ହଁ, ଆମେ ଯେଉଁ ଅନୁଯାୟୀ ଆକଳନ କରିଥିଲୁ ସେ ଅନୁଯାୟୀ ଠିକ୍ ରଥଯାତ୍ରାର ପରଦିନ ଆସିକି ଆମର କାଠ ନିର୍ମିତ ଯେଉଁ ଦ୍ୱାର, ଯେଉଁଟା ଡମି ଡୋରଟା, ସେଇଟା ଲାଗିସାରିଛି ଏବଂ କାଠ ଆଜି ଷ୍ଟିଲ୍ ଫ୍ରେମ୍ ହେଇକି ଆସିକି ପହଞ୍ଚିଛି। ରୂପା କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଚାଲିଛି। ରୂପା କାମ ସରିବା ଭିତରେ ଏ ଯେଉଁ ଷ୍ଟିଲ୍ ଫ୍ରେମ୍ ୟାକୁ ଫିଟିଂ କରାଯିବ ଏବଂ କାଠ ଆଣିକି ତାପରେ ମଧ୍ୟ ଫିଟିଂ କରାଯିବ। ବର୍ତ୍ତମାନ ବର୍ମାଟିକ୍ରେ ସେ କବାଟ ତିଆରି ହେଉଛି। ତାପରେ ସଭା ଶେଷରେ ରୂପା ଛାଉଣି କରାଯିବ। ରୂପା କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ସାର୍, ଯେଉଁ ଟାର୍ଗେଟ୍ ଆପଣ କହିଥିଲେ ଯେ ଗୁଣ୍ଡିଚା ଯାତ୍ରା ପୂର୍ବରୁ ହିଁ କାର୍ଯ୍ୟ ସରିବ ବା ବାହୁଡ଼ା ଯାତ୍ରା ପୂର୍ବରୁ, ଏବଂ ଏ ସମୟରେ ଭକ୍ତଙ୍କୁ କୌଣସି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଛଡ଼ାଯିବନି, ଏ ବ୍ୟବସ୍ଥା କିଭଳି କରାଯାଉଛି?
ହଁ, ସେଟାକୁ କଡ଼ାକଡ଼ି ଭାବରେ କରାଯାଉଛି। ବର୍ତ୍ତମାନ ତାକୁ ବ୍ୟାରିକେଡ୍ କରାହେଇଛି, ଏପଟେ କାହାକୁ ଆଉ ଛଡ଼ାଯାଉ ନାହିଁ ଏବଂ ରୂପା କାର୍ଯ୍ୟ ଆଉ 2 ଦିନ 3 ଦିନ ଭିତରେ ଆସିକି କାମ ଆରମ୍ଭ ହେଉଛି। ତେଣୁ ସେଟା ହାଇ ସିକ୍ୟୁରିଟି ଜୋନ୍ ଏଠି କରାଯିବ, କାହାକୁ ଏ ଭିତରକୁ ଛଡ଼ାଯିବ ନାହିଁ।
ବର୍ତ୍ତମାନ କୋଉ ପଟ ଦେଇ ଶ୍ରୀମନ୍ଦିର
ବର୍ତ୍ତମାନ ତାଙ୍କୁ କୁହାଯାଇଥିଲା ଯେତେବେଳେ ଉତ୍ତର ଦ୍ୱାର ଦେଇକି ସେମାନେ ଯିବା ଆସିବା କରିବେ।
ସାର୍, କଳାହାଟ ଦ୍ୱାର ଯେଉଁଭଳି ଢାଞ୍ଚାରେ ତିଆରି କରାଯାଇଛି, କାରଣ ସେଠି ସବୁବେଳେ ଅନବରତ ପାଣି ରହେ ଏବଂ ସିଂହଦ୍ୱାରଟି ମଧ୍ୟ ପାଣି ରହେ, ତେଣୁ ତାର କେମିତି ଜଙ୍କ ନ ଲାଗିବ?
ତାକୁ ସେ ସବୁ ଜିନିଷକୁ ଆଲୋଚନା କରାଯାଇ ଯେଉଁ ଟେକ୍ନିକାଲ କମିଟି ଥିଲେ ଯେଉଁ ପରାମର୍ଶ ଦେଇଥିଲେ ସେ ଅନୁଯାୟୀ ତିଆରି ଚାଲିଛି ଏବଂ ସେଥିରେ କୌଣସି ଅସୁବିଧା ହେବ ନାହିଁ।
ସାର୍, ଆଜି ଯେଉଁ ଗର୍ଭଗୃହ ଇନ୍ସପେକ୍ସନ୍ ଆଦି କରାଯିବ, ନାଟମଣ୍ଡପ, ଜଗମୋହନ, ଏଗୁଡ଼ିକ ସାର୍ କିଭଳି ଭାବେ କରାଯିବ?
ଆମେ ବର୍ତ୍ତମାନ ତ ଯାଉଛୁ, ବର୍ତ୍ତମାନ ଟେକ୍ନିକାଲ ଟିମ୍ ଭିତରକୁ ପଶୁଛନ୍ତି। ସେମାନେ ଦେଖିଲା ପରେ କେଉଁ କେଉଁ ଜାଗାରେ ମୂଷା ଉପଦ୍ରବ ପାଇଁ ବାଟ ରହିଛି ସେଗୁଡ଼ିକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯିବ। ତା ଛଡ଼ା ଯେଉଁ ଯେଉଁ ଜାଗାରେ ଅନ୍ୟାନ୍ୟ କିଛି ମରାମତି ଆବଶ୍ୟକ ଥିବ ତାକୁ ମଧ୍ୟ ଆକଳନ କରିକି କରାଯିବ।
ସେଟା କ'ଣ ଜାଲି ମାଧ୍ୟମରେ ବନ୍ଦ କରାଯିବ ସାର୍?
ନାଇଁ, ଦୁଇ ତିନିଟି ମେଥଡ଼ କରାଯିବ। ଗୋଟେ ବିଟର ଗୋଟେ ଆପ୍ଲାଏ କରାଯାଉଛି ମେଡ଼ିସିନ ଟାଇପ୍ର, ସେଟାକୁ ଖାଇଲେ ମୂଷା ଆଉ ତା ଭିତରେ ପଶିବେନି। ତା ଛଡ଼ା ଯେଉଁଗୁଡ଼ିକ ଯେଉଁ ପ୍ଲଗ୍ ହୋଲ୍ସ ରହିଛି, ଯେଉଁ ଜାଗାରେ ମୂଷା ପଶିବାର ସମ୍ଭାବନା ଅଛି, ସେଗୁଡ଼ିକୁ ମଧ୍ୟ ଚୋକ୍ କରାଯିବ।
ସାର୍, ପେଷ୍ଟିସାଇଡ୍ସ କିଛି?
No pesticides, it's ମାନେ ବାୟୋ ଇଏ ଜିନିଷ। ଏଇଟା ଗୋଟେ ପିତା ଜିନିଷ, ଏତେ ତିକ୍ତ ଜିନିଷ ଯେ ସେଟାକୁ ମୂଷା ଖାଇଲେ ସେ ଜାଗା ଛାଡ଼ି ଚାଲିଯିବ। ତେଣୁ ଯେଉଁ ଯେଉଁ ଜାଗାରେ ସେ ଆସିକି ତାର ଇଲେକ୍ଟ୍ରିକ୍ ତାରକୁ କାଟେ କିମ୍ବା ଅନ୍ୟାନ୍ୟ ଯେଉଁ ଯେଉଁ ଜିନିଷ, କାଠ ଜିନିଷ ଯେଉଁଗୁଡ଼ାକୁ କାଟିବାକୁ ଚେଷ୍ଟା କରେ, ସେଗୁଡ଼ିକରେ ଏଟାକୁ ସ୍ପ୍ରେ କରାଯିବ। ତାକୁ ଖାଇଲା ପରେ।
ତାହେଲେ ଆମେ ସାର୍ କହିପାରିବା ଯେ ଚଳିତ ବର୍ଷ ଆଉ ଅଭିଯୋଗ ଆସିବନି ଯେ ଶ୍ରୀଅଙ୍ଗ ମହାପ୍ରଭୁଙ୍କ ଅସୁରକ୍ଷିତ ଥିବା?
ଆମେ ଯାହା ଯାହା ଚେଷ୍ଟା କରାଯିବା କଥା ସବୁ ଆମେ କରୁଛୁ। ତେଣିକି ଭଗବାନଙ୍କ ଇଚ୍ଛା କ'ଣ ହେବ କହିହେବ ନାହିଁ, କିନ୍ତୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ମୂଷା ଏବଂ ଅସରପା
ସାର୍, ଚଟାଣରୁ ପୁରା ଅପର ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ କିଛି ହୋଲ୍ ରହିଛି ସେଗୁଡ଼ାକ
ସବୁଗୁଡ଼ିକୁ ପ୍ଲଗ୍ କରିବା ପାଇଁ ଚେଷ୍ଟା କରିବୁ। ଆଜି ପୁରା ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ତା ଭିତରେ ଯାଉଛନ୍ତି।
ଜାଲିରେ ବନ୍ଦ କରାଯିବ
ହଁ, ଜାଲି ମଧ୍ୟ ବନ୍ଦ କରାଯିବ।
ସାର୍, ଆଜି ଘୋଷଯାତ୍ରାର ତୃତୀୟ ଦିନ, ମହାପ୍ରଭୁ ଆଡ଼ପ ମଣ୍ଡପ ପହଣ୍ଡି ଯିବେ, କେତେବେଳେ କ'ଣ ନିରୂପଣ
ସାର୍?
ଆଜି ପ୍ରାୟ ଆମେ ଆଶା ରଖିଛୁ 4:30 5ଟା ବେଳକୁ ପହଣ୍ଡି ଆରମ୍ଭ ହେବ।
କରାଯାଇଛି?
ଯେହେତୁ ସେଗୁଡ଼ିକ ଗୋଟି ପହଣ୍ଡି ହେବ, ତେଣୁ ଟିକେ ସମୟ ସାପେକ୍ଷ ଲାଗିବ। ଆଶା କରୁଛୁ ରାତି 9ଟା 9:30 ଭିତରେ।
ଆସନ୍ତାକାଲି ଆଡ଼ପ ଅବଢ଼ା ବାହାରିବ, ସେଥିପାଇଁ କ'ଣ ପ୍ରସ୍ତୁତି?
ଆଡ଼ପ ଅବଢ଼ା ବାହାରିବା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା ସୁଆର ସେବକ ସେମାନେ ସବୁ
ଆପଣ ଯେଉଁ
ସାର୍,
କରୁଛନ୍ତି।
କହିଲେ।
ଗୋଟେ ଛୋଟିଆ ପ୍ରଶ୍ନ ଯେ ଯେଉଁ ଦ୍ୱାର ଗୁଡ଼ିକ ଯେମିତି ଆମେ କହିପାରିବା 7 5 ଦ୍ୱାର ଏବେ ବାହାରିଲା ଦେଖିବାକୁ ପାଉଛୁ
ଠିକ୍ ଅଛି, ଆମେ ସେଗୁଡ଼ାକୁ ମଧ୍ୟ ଚିନ୍ତା କରୁଛୁ ଯେଉଁଗୁଡ଼ିକ ବାହାରୁଛି ବିଭିନ୍ନ ଜାଗାରୁ ଏବଂ ଯେଉଁ ଦେବାଦେବୀଙ୍କ ମୂର୍ତ୍ତି ଗୁଡ଼ିକ ମଧ୍ୟ ରଥରୁ ବାହାରିବ, କଲର୍ ହେଇକିରି ଅଛି ବର୍ତ୍ତମାନ, ତେଣୁ ତାକୁ ମଧ୍ୟ ସଂରକ୍ଷିତ କରି ଗୋଟେ ଜାଗା ରଖିବା ପାଇଁ ଆମେ ଚିନ୍ତା କରୁଛୁ।
ଦ୍ୱାର ଗୁଡ଼ିକ।
ସେ ବିଷୟରେ ବିଶଦ ଆଲୋଚନା ପରେ ସ୍ଥିର କରାଯିବ।
ସାର୍, ନାଟମଣ୍ଡପ ଏବଂ ଯେହେତୁ ନାଟମଣ୍ଡପର ଯେଉଁ ଗରୁଡ଼ ସ୍ତମ୍ଭ ଆଗ ସାମ୍ନା ପିଲାରଟି କ୍ଷତିଗ୍ରସ୍ତ ହେଇଥିଲା, ତାକୁ କିଭଳି ଭାବେ ଯାଞ୍ଚ କରାଯିବ?
ଆମେ ଦେଖିଲା ପରେ ଟେକ୍ନିକାଲ ଟିମ୍ ଯାହା ଡିସାଇଡ୍ କରିବେ ସେ ଅନୁଯାୟୀ କାମ କରାଯିବ।
Thank you.
ହଁ।
Thank you.